ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସକୁ ବଡ଼ ସଫଳତା ମିଳିଛି। ଖପ୍ରାଖୋଲ ଅଞ୍ଚଳରେ ଦିନକୁ ଦିନ କଫ୍ ସିରପ୍ ମାଫିଆଙ୍କ କଳା ସାମ୍ରାଜ୍ୟ ବଢ଼ି ଚାଲିଥିବା ବେଳେ ପୋଲିସ ମଧ୍ୟ କଳା ସାମ୍ରାଜ୍ୟର ଲମ୍ବା ଚେରକୁ ଉପାଡ଼ିବାରେ ସଫଳ ହୋଇଛି। ଦୀର୍ଘ ଦିନର ନୀରବତା ପରେ ଗତକାଲି ସକାଳେ ଖପ୍ରାଖୋଲ ଥାନା ଅନ୍ତର୍ଗତ ପାଚେର ଗ୍ରାମ ଅନିଲ ନିଆଣଙ୍କଠାରୁ 17 ବୋତଲ କଫ୍ ସିରପ୍ ଜବତ ହୋଇଛି ଏବଂ କିଛି ନିଶା ବଟିକା ଜବତ କରିବା ସହ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲେ। ତେବେ ଆଜି ଅପରାହ୍ନ 2ଟାରେ ଖପ୍ରାଖୋଲ ଥାନା ଅନ୍ତର୍ଗତ ବଡ଼ ଗୁର୍ଜିଭଟା ନିକଟ ବ୍ରିଜ୍ଠାରେ କଫ୍ ସିରପ୍ର ଚୋରା ଚାଲାଣ ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖପ୍ରାଖୋଲ ପୋଲିସ ଚଢ଼ାଉ କରି 101ଟି ବୋତଲ ଜବତ କରିବା ସହ 1400 ଟଙ୍କା, ଚାରୋଟି ମୋବାଇଲ ଫୋନ୍ ଏବଂ ଦୁଇଟି ପଲସର ବାଇକ୍କୁ ଜବତ କରି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଲାଠୋର ଥାନା ଅନ୍ତର୍ଗତ ଜାମଚୁଆ ଗ୍ରାମର କମଲାକାନ୍ତ ଖମାରୀ, ଜଗନ୍ନାଥ ସମର, ଶାହଚାନ୍ଦ ପାନି ଗ୍ରାମର ଧୁବ୍ରା ମେହେର, ତୁରେକେଲା ଥାନା ଅନ୍ତର୍ଗତ ମହନିଲହ ଗ୍ରାମର ଧବଳେଶ୍ୱର ସାହୁ ପ୍ରମୁଖ ଧରାପଡ଼ିଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ କଫ୍ ସିରପ୍ କାରବାରର ମାଷ୍ଟର ମାଇଣ୍ଡ ତୁରେକେଲା ଥାନା ଅନ୍ତର୍ଗତ ମାଲିକ ଦ୍ରୋହ ଗ୍ରାମର ତ୍ରିନାଥ ରାଣା ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।